ନମସ୍କାର। ଆଜି ଉତ୍କଳ ଦିବସ, ତେଣୁକରି ପ୍ରଥମେ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ଉତ୍କଳ ଦିବସ କାହିଁକି ପାଳନ କରାଯାଏ। ଯଦି ଆପଣମାନେ ଜାଣିନାହାନ୍ତି ଉତ୍କଳ ଦିବସ କାହିଁକି ପାଳନ କରାଯାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଉତ୍କଳ ଦିବସର ଇତିହାସ ବିଷୟରେ ଜାଣିବା ପାଇଁ ହେଲେ ଆମକୁ 1568 ମସିହାକୁ ଯିବା ପାଇଁ ପଡ଼ିବ। 1568 ମସିହାରେ ଯେତେବେଳେ ହିନ୍ଦୁ ଧର୍ମର ଶେଷ ରାଜା ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଓଡ଼ିଶା ଇଂରେଜ ଶାସନଠାରୁ ଅଲଗା ହୋଇ ଖଣ୍ଡ ବିଖଣ୍ଡିତ ଭାବରେ ରହିଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହ ମିଶି ରହିଥିବା ବେଳେ ଏପଟେ ଉତ୍ତରରେ ବାଲେଶ୍ୱରରେ ବଙ୍ଗଳାର ପ୍ରଭାବ ରହିଥିଲା ଏବଂ କେତେକ ଅଞ୍ଚଳରେ ବିହାରର ମଧ୍ୟ ପ୍ରଭାବ ରହିଥିଲା। ସେପଟେ ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଥିଲା। ସେତେବେଳେ ଆମ ଓଡ଼ିଆ ଲୋକମାନେ ଦୁଃଖ, ଦରିଦ୍ର ଏବଂ ହୀନମନ୍ୟତାର ସହ ବଞ୍ଚୁଥିଲେ। ଏହା ଦେଖି ସହି ନପାରି ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ଣ୍ଣବୀର ଗୌରୀଶଙ୍କର ରାୟ, ପଣ୍ଡିତ ନୀଳକଣ୍ଠ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ହରିହର ମର୍ଦ୍ଦରାଜ ଏବଂ ବାମନ ରାଜା ବାସୁଦେବ ସୁଢାଳଦେବ ପ୍ରମୁଖମାନେ ସ୍ୱତନ୍ତ୍ର ଓଡ଼ିଶା ପାଇଁ ସଂଗ୍ରାମ ଆରମ୍ଭ କରିଦେଇଥିଲେ। ଏହି ବୀରପୁତ୍ରମାନଙ୍କର ଅଦମ୍ୟ ଚେଷ୍ଟା ଏବଂ ଅନେକ ସଂଘର୍ଷ ପରେ 1903 ମସିହାରେ ପ୍ରଥମ ଥର ପାଇଁ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ ଏବଂ ତାପରେ ଅନେକ ସଂଘର୍ଷ ହୋଇଥିଲା ଏବଂ ଏହି ବୀରପୁତ୍ରମାନଙ୍କର ଅନେକ ସଂଘର୍ଷର ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସେତେବେଳେ ଓଡ଼ିଶା ଛଅଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା। ସେଇ ଛଅଟି ଜିଲ୍ଲା ଗୁଡ଼ିକ ହେଉଛି କଟକ, ପୁରୀ, ବାଲେଶ୍ୱର, କୋରାପୁଟ, ଗଞ୍ଜାମ ଏବଂ ସମ୍ବଲପୁର। ସେତେବେଳେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଅଷ୍ଟିନ୍ ହବାକ। ସାରା ଭାରତରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା। ପରେ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବଢ଼ି 13 ହେଲା ଏବଂ ତାପରେ 1992 ମସିହାରେ 13 ଜିଲ୍ଲାକୁ ପୁନର୍ବିଭାଜିତ କରି 30 ଜିଲ୍ଲାରେ ଭାଗ କରିଦିଆଗଲା। ଯେହେତୁ ଆଜିର ଦିନରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା, ତେଣୁକରି ଏହି ଦିନଟିକୁ ମନେ ରଖିବା ପାଇଁ ଏବଂ ସ୍ୱତନ୍ତ୍ର ଓଡ଼ିଶାରେ ଯେଉଁ କର୍ଣ୍ଣବୀରମାନଙ୍କର ଭୂମିକା ରହିଥିଲା ତାଙ୍କୁ ସମ୍ମାନ ଦେବା ପାଇଁ 1936 ମସିହାରୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇ ଆସୁଛି। ଏକ ମହାନ ଲକ୍ଷ୍ୟ ଏବଂ ମହାନ ଉଦ୍ଦେଶ୍ୟକୁ ନେଇ ଏହି ଖଣ୍ଡ ବିଖଣ୍ଡିତ ରାଜ୍ୟକୁ ଏକାଠି କରିଥିଲେ ଏହି ମହାନ ପୁରୁଷମାନେ। ତେଣୁକରି ମହାନ ପୁରୁଷମାନଙ୍କର ଏହି ଅବଦାନକୁ ସବୁଦିନ ପାଇଁ ମନେ ରଖିବେ ଓଡ଼ିଶାବାସୀ। ମାତ୍ର ଦୁଃଖର କଥା ହେଉଛି, ଆଜକୁ ପ୍ରାୟ 87 ବର୍ଷ ପୂର୍ବରୁ ମଧୁବାବୁ ଯେଉଁ ନୂଆ ଓଡ଼ିଶାକୁ ନେଇ ସ୍ୱପ୍ନ ଦେଖିଥିଲେ ଏବଂ ନୂଆ ଓଡ଼ିଶାକୁ ନେଇ ଚିନ୍ତା କରିଥିଲେ, ପରପିଢ଼ିମାନେ ତାକୁ ନଷ୍ଟଭ୍ରଷ୍ଟ କରିସାରିଲେଣି। ଖଣି ଖାଦାନ ଏବଂ ଜଳ ଜଙ୍ଗଲରେ ପରିପୂର୍ଣ୍ଣ ଓଡ଼ିଶାର ଓଡ଼ିଆ ଲୋକମାନେ ଆଜି ଗରିବ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାର ଲୋକମାନେ ଆଜି ଓଡ଼ିଶାରେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତଥାପି ଆମେ ଆଜି ଗର୍ବରେ କହୁଛୁ ଆମେ ଓଡ଼ିଆ। ଆଶା କରୁଛି କି ମୁଁ ଆପଣମାନଙ୍କୁ ଉତ୍କଳ ଦିବସ ବିଷୟରେ ସଠିକ୍ ଭାବରେ କହିପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ପୁଣି ଥରେ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।